2024 ସାଧାରଣ ନିର୍ବାଚନ ମତଦାନ ପାଇଁ ଆଉ ମାତ୍ର 4 ଦିନ ଥିବାବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପ୍ରଚାର ମଇଦାନରେ ସମସ୍ତ ଦଳର ବିଧାୟକ ପ୍ରାର୍ଥୀ। ବିଜେଡି ବିଧାୟକ ପ୍ରାର୍ଥୀ ମହିଧର ରଣା ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ବିଷୟରେ କହି ଭୋଟ ଭିକ୍ଷା କରୁଥିବା ବେଳେ ବିଜେପି ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଓ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କର ମନମୁଖୀ କାର୍ଯ୍ୟ ବିଷୟରେ କହି ଏଥର ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ କହୁଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ ସରୋଜ ପ୍ରଧାନ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜୟ ଓ ପରାଜୟକୁ ନେଇ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଅଙ୍କକଷା। 2009 ମସିହାରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠୁ କଣ୍ଟାମାଳ ବିଜେଡି ଗଡ଼ ଥିବାବେଳେ ଦୁଇଥର ବିଧାୟକ ହେବା ସହ ତୃତୀୟ ଥର ମଧ୍ୟ ବିଜେଡି ପ୍ରାର୍ଥୀ ହୋଇଛନ୍ତି ମହିଧର ରଣା। କିନ୍ତୁ ଏଥର ବିଜେଡି ଗଡ଼ ଭାଙ୍ଗି ବିଜେପି ହାତକୁ କଣ୍ଟାମାଳ ଚାଲିଯିବା ନେଇ ଆଲୋଚନା ହେଉଛି। କାରଣ ମହିଧରଙ୍କ ସହିତ ହାତଗଣତି କେତୋଟି ଜନପ୍ରତିନିଧି ଥିବାବେଳେ ଅନେକ ଜନପ୍ରତିନିଧି ତଥା ମହିଧରଙ୍କ ଅଣଦେଖା କାରଣରୁ ଅନେକ ବିଜେଡି କର୍ମୀ ବିଜେପିରେ ମିଶି ସାରିଛନ୍ତି। ସେହିଭଳି 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ ଓ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଂକର୍ଷଣ ପ୍ରଧାନ ବିଜେଡି ଦଳରେ ଥିଲେ ମଧ୍ୟ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାରରେ ଦେଖାଯାଉନାହିଁ। କେବଳ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପ୍ରଚାର କିମ୍ବା ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ କିମ୍ବା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମମାନଙ୍କରେ ଦେଖାଯାଉଥିବା ବେଳେ ମହିଧରଙ୍କର କୌଣସି ପ୍ରଚାର କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି। ସତେ ଯେମିତି ଏମାନେ ମଇଦାନରୁ ଉଭାନ ହେଲା ଭଳି ମନେ ହେଉଛି। ବିଜେଡି ବିଧାୟକ ମହିଧର ରଣା କେବଳ ଠିକାଦାର ପେଶାନୀତି ଆପଣାଇବା ସହ ପୁରୁଖା ବିଜେଡି ନେତା ଓ କର୍ମୀଙ୍କୁ ଅଣଦେଖା କରୁଥିବାରୁ ଚଳିତ ନିର୍ବାଚନରେ ନୂତନ ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଷ୍ଠ ବା ବବି ବାରମ୍ବାର ପରିବର୍ତ୍ତନ ସମାବେଶ କରିଥିଲେ। କିନ୍ତୁ ଦଳର ସୁପ୍ରିମୋ ପୁଣି ମହିଧରକୁ ଟିକେଟ୍ ଦେବାରୁ ବୌଦ୍ଧ ଅଧ୍ୟକ୍ଷ ବବି ରଥ ଏବଂ ତାଙ୍କ ସମର୍ଥକ ଏବଂ 2019 ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ଶେଷ ମେହେର ବିଜେପିରେ ସାମିଲ ହୋଇଛନ୍ତି। ତେବେ ବିଜେପି ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗଙ୍କ ପ୍ରଚାରରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଷ୍ଠ ରଥ, ପୂର୍ବତନ ବିଧାୟକ ପ୍ରାର୍ଥୀ ଶେଷ ମେହେର, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟମାନେ ସାମିଲ ହୋଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏସବୁକୁ ଦୃଷ୍ଟିରେ ରଖି ଲୋକଙ୍କ ମଧ୍ୟରେ ଅଙ୍କକଷା ମଧ୍ୟରେ ବର୍ତ୍ତମାନ ବିଜେପି ଆଗରେ ଥିବା ଆଲୋଚନା ହେଉଛି। ହେଲେ ମଧ୍ୟ ତୃତୀୟ ଥର ବିଜୟୀ ହେବା ପାଇଁ ତୃଣମୂଳ ସ୍ତରରୁ ପ୍ରଚାରରେ ଲାଗି ପଡ଼ିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ମହିଧର ରଣା। ପ୍ରକୃତରେ ଚଳିତ ବର୍ଷ କାହାର ହେବ କଣ୍ଟାମାଳ, କିଏ ପିନ୍ଧିବ ବିଜୟ ମୁକୁଟ, ତାହା ଆସନ୍ତା ଜୁନ୍ 4ରେ ଭୋଟ ଗଣତି ଦିନ ହିଁ ଜଣାପଡ଼ିବ। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।